ଜବରଦଖଲ ଉଚ୍ଛେଦ ବେଳେ ପୁଲିସ ଓ ବସ୍ତିବାସିନ୍ଦା ମୁହାଁମୁହିଁ ହେବା ସହ ଟେକା ପଥର ମାଡ଼ ସାଙ୍ଗକୁ ପୁଲିସର ପାଲଟା ଆକ୍ରମଣ ହୋଇଛି। ଏଥିରେ ବିଏମସି ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ ସମେତ ୭ରୁ ଉର୍ଦ୍ଧ୍ବ ବସ୍ତିବାସିନ୍ଦା ଆହତ ହୋଇଛନ୍ତି। ଉଚ୍ଛେଦ ସମୟରେ କାନ୍ଥ ପଡ଼ିଯିବାରୁ ଲକ୍ଷ୍ମୀ ଦାସ ନାମ୍ନୀ ମହିଳା ଗୁରୁତର ଆହତ ହୋଇଥିବା ବେଳେ ପଥର ମାଡ଼ରେ ଜେସିବି ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୁଲିସ ୩ପ୍ଲାଟୁନରୁ ଉର୍ଦ୍ଧ୍ବ ଫୋର୍ସ ମୁତୟନ କରାଯାଇଛି। ଜଳାଶ୍ରୟ ଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ନେସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କଡ଼ା ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ପୋଖରୀ ହୁଡ଼ାରେ ଗଢ଼ି ଉଠିଥିବା ବାସଗୃହଗୁଡ଼ିକୁ ଉଚ୍ଛେଦ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଆଜି ନିଗମର ୩୬ ନମ୍ବର ୱାର୍ଡ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଡିପସାହି ସ୍ଥିତ ଗୌଡ଼ବନ୍ଦ ହରିଜନ ସାହିରେ ଘର କରିଥିବା ବସ୍ତିବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ କଲା ବିଏମସି। ଉକ୍ତ ବସ୍ତିରେ ପ୍ରାୟ ୧୨୦ରୁ ଉର୍ଦ୍ଧ୍ବ ପରିବାର ଦୀର୍ଘ ୫୦ ବର୍ଷରୁ ଉର୍ଦ୍ଧ୍ବ ସମୟ ଧରି ରହି ଆସୁଥିବା ବେଳେ ଆଜି ବିଏମସି ପକ୍ଷରୁ ଉଚ୍ଛେଦ କରାଯାଇଛି। ୨୦୧୭ ମସିହାଠାରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ ୭ ତାରିଖ ସକାଳ ସୁଦ୍ଧା ଜାଗା ଖାଲି କରିବାକୁ କୁହାଯାଇଥିଲା। ବସ୍ତି ବାସିନ୍ଦା ପ୍ରଥମେ ଘର ଯୋଗାଇ ଉଚ୍ଛେଦ କରିବାକୁ କହିଥିଲେ। ବିଏମସି ପକ୍ଷରୁ ବସ୍ତି ବାସିନ୍ଦାଙ୍କ ପାଇଁ ନେହେରୁ ନଗର ଦଶମ ଲାଇନରେ ଥିବା ରାଜୀବ ଆବାସ କରାଯାଇଛି, କିନ୍ତୁ ସେ ଘର ଚାବି ବାସିନ୍ଦାଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଚାବି ହସ୍ତାନ୍ତର କରିବାକୁ ବିଏମସି ୪୦,୦୦୦ ଟଙ୍କା ଜମା କରିବାକୁ ଚିଠି କରିଥିଲା, କିନ୍ତୁ ବସ୍ତି ବାସିନ୍ଦା ଏତେ ଟଙ୍କା ଦେବାକୁ ସକ୍ଷମ ନଥିବାରୁ ପ୍ରଥମେ ୧୦,୦୦୦ ଟଙ୍କା ଜମା କରି ଘରେ ରହିବାକୁ କହିଥିଲା ବିଏମସି। ବସ୍ତିରେ ସମସ୍ତେ ଖଟିକିଆ ଓ ମୂଲିଆ ରହୁଥିବାରୁ ୧୦,୦୦୦ ଟଙ୍କା ଦେବାକୁ ମଧ୍ୟ ସକ୍ଷମ ନୁହନ୍ତି ବୋଲି ବାସିନ୍ଦାମାନେ କହିଥିଲେ। ବିଏମସି ପକ୍ଷରୁ ଡିସେମ୍ବର ୭ ତାରିଖ ଭିତରେ ବସ୍ତି ଖାଲି କରିବାକୁ ନୋଟିସରେ ଦର୍ଶାଯାଇଥିଲା। ସେମାନେ ଗତ ୩ ତାରିଖରେ ବିଏମସି କମିଶନରଙ୍କୁ ସାକ୍ଷାତ କରି ଆଉ କିଛି ଦିନ ସମୟ ମାଗିଥିଲେ। ବିଏମସି ଅଧିକାରୀ ତାଙ୍କୁ ସମୟ ୨୦ ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିବା ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଥିବା ବେଳେ ସେମିତି କିଛି ସମୟ ଦିଆଯାଇ ନଥିବା କହିଛନ୍ତି ଡେପୁଟି କମିଶନର ଆଶୁତୋଷ ସାମଲ। ସେହି ପ୍ରକାର ଆଜି ଖବର ଜବରଦଖଲ ଉଚ୍ଛେଦ ସମୟରେ ଘରୁ ନିଜର ଜିନିଷ ବାହାର କରୁଥିବା ସମୟରେ କାନ୍ଥ ପଡ଼ିଯିବା ଫଳରେ ଲକ୍ଷ୍ମୀ ଦାସ ନାମକ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ଆହତ ଲକ୍ଷ୍ମୀଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ଉକ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ବସ୍ତି ବାସିନ୍ଦାମାନେ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ ତରୁଣକାନ୍ତଙ୍କୁ ଗୋଡାଇ ଗୋଡାଇ ଛେଚିଥିଲେ। ପୁଲିସ ଉତ୍ତ୍ୟକ୍ତ ବସ୍ତିବାସିନ୍ଦାଙ୍କ କବଳରୁ ତାଙ୍କୁ ଉଦ୍ଧାର କରିଥିଲା। ପରେ ଉପସ୍ଥିତ ପୁଲିସ କର୍ମଚାରୀ ଓ ବିଏମସି କର୍ମଚାରୀଙ୍କୁ ପଥର ମାଡ଼ କରିଥିଲେ ବସ୍ତିବାସିନ୍ଦାମାନେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ୩ପ୍ଲାଟୁନରୁ ଉର୍ଦ୍ଧ୍ବ ଫୋର୍ସ ମୁତୟନ କରି ପୁଲିସ ଲାଠି ଚାର୍ଜ କରିଥିଲା। ପୁଲିସର ଲାଠି ମାଡ଼ରେ ୧୦ରୁ ଉର୍ଦ୍ଧ୍ବ ବସ୍ତିବାସିନ୍ଦା ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ବସ୍ତି ବାସିନ୍ଦାଙ୍କ ଟେକା ପଥର ମାଡ଼ରେ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ ତରୁଣକାନ୍ତ, ଜେସିବି ଡ୍ରାଇଭରଙ୍କ ସହ ଏନଫୋର୍ସମେଣ୍ଟ ଟିମ୍ର ୪ ଜଣ ଆହତ ହୋଇଥିବା କହିଛନ୍ତି ଡେପୁଟି କମିଶନର ଆଶୁତୋଷ ସାମଲ। ଏହିପରି ଭାବେ ଉତ୍ତେଜନା ଦେଖାଦେବାରୁ ସନ୍ଧ୍ୟା ୫ଟା ସମୟରେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଏମସି ଅଧିକାରୀମାନେ ଘର ଭଙ୍ଗାଯାଇଥିବା ପରିବାର ଲୋକଙ୍କୁ ଆସନ୍ତାକାଲି ନେହେରୁ ନଗରସ୍ଥିତ ରାଜୀବ ଆବାସ ଘରର ଚାବି ହସ୍ତାନ୍ତର ହେବ କହିବା ପରେ ପରିସ୍ଥିତି ଆୟତ୍ତାଧୀନ ରହିଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବେନ୍ଦାଲ ଏବଂ ଉପଜିଲ୍ଲାପାଳ ଭି କାର୍ତ୍ତିଭୀଷଣ, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା ବଡ଼ ମେଡିକାଲରେ ପହଞ୍ଚି ଆହତ ଲକ୍ଷ୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ରେଡକ୍ରସରୁ ୧୫,୦୦୦ ଟଙ୍କା ସହାୟତା ପ୍ରଦାନ କରିଥିଲେ। ବର୍ତ୍ତମାନ ଲକ୍ଷ୍ମୀ ସୁସ୍ଥ ଥିବା ଜଣାପଡ଼ିଛି। ଉଚ୍ଛେଦ ଟାଉନ ଏସଡିପିଓ ବିଷ୍ଣୁପ୍ରସାଦ ପତି, ବ୍ରହ୍ମପୁର ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର, ବୈଦ୍ୟନାଥପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ, ଗୋସାଇ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ବୈଦ୍ୟ, ବୈଦ୍ୟନାଥପୁର ଥାନା ଏଏସ୍ଆଇ ବିଭୂତି ସେଠୀଙ୍କ ସମେତ ୩ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରିଥିଲେ। ଗଞ୍ଜାମରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।